ଚାଷୀମାନେ ଭିଆଇଥିବା ହିଂସାତ୍ମକ ପରିସ୍ଥିତିରେ 300 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ପୋଲିସ 15 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଚାଷୀ ନେତାମାନେ ଏହି ହିଂସାତ୍ମକ ପରିସ୍ଥିତିରୁ ନିବୃତ୍ତ ରହିଥିଲେ, କିନ୍ତୁ ପ୍ରରୋଚିତ ହୋଇ ଅନ୍ୟମାନେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିବା ଅଭିଯୋଗ ହୋଇଛି। ଏନେଇ ଜଣେ ଓକିଲ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ଚାଷୀଙ୍କ ଉତ୍ତେଜନାମୂଳକ ପରିସ୍ଥିତି ଅନେକଙ୍କ ମନରେ ଆଘାତ ଦେଇଛି। ତେଣୁ ସୁପ୍ରିମକୋର୍ଟର 3 ଜଣ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏହି ମାମଲାର ନିରପେକ୍ଷ ଶୁଣାଣି କରିବାକୁ ଯାଚିକାରେ ଉଲ୍ଲେଖ କରାଯାଇଛି। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ଲାଗି ଉନ୍ମୋଚିତ ହେଲା ପରୀକ୍ଷା ଦର୍ପଣ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ପୁସ୍ତିକା ଉନ୍ମୋଚିତ କରାଯାଇଛି। 700 ପୃଷ୍ଠାର ସମ୍ମିଳିତ ସମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର ପୁସ୍ତିକା ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ରାଜ୍ୟର 6,20,508 ପିଲାଙ୍କୁ ପରୀକ୍ଷା ଦର୍ପଣ ବଣ୍ଟାଯିବ। ଫେବୃଆରୀ 15 ସୁଦ୍ଧା ସବୁ ପିଲାଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଫେବୃଆରୀ 12 ସୁଦ୍ଧା ସମସ୍ତ ଜିଲ୍ଲା ଅଧିକାରୀଙ୍କ ନିକଟରେ ପହଞ୍ଚିବ ପୁସ୍ତିକା। କରୋନା ଟିକା ନେବାର 3 ଦିନ ପରେ ଜଣେ 27 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ହୋଇଛି। ମୃତ ସ୍ୱାସ୍ଥ୍ୟକର୍ମୀଙ୍କ ଘର ନୂଆପଡ଼ା ଜିଲ୍ଲାରେ। ସେ 23 ଜାନୁଆରୀରେ କରୋନା ଟିକା ନେଇଥିଲେ। ତାଙ୍କର ଆଜି ସକାଳେ ସମ୍ବଲପୁରର ଭୀମସାର ହସ୍ପିଟାଲରେ ମୃତ୍ୟୁ ହୋଇଛି। କିନ୍ତୁ ଟିକା ଯୋଗୁଁ ତାଙ୍କର ମୃତ୍ୟୁ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ କରୋନା ଟିକା ନେଇଥିବା ଆଉ 2 ଜଣ ସ୍ୱାସ୍ଥ୍ୟକର୍ମୀ ଅସୁସ୍ଥ ହୋଇପଡ଼ିଥିବାର ଖବର ମିଳୁଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁଯାୟୀ ନୂଆପଡ଼ା ଜିଲ୍ଲାର ଜଣେ 24 ବର୍ଷୀୟ ମହିଳା ଏବଂ ଝାରସୁଗୁଡ଼ା ଜିଲ୍ଲାର ଜଣେ 23 ବର୍ଷୀୟ ପୁରୁଷ ଟିକା ନେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ବୁଧବାର ସକାଳେ ରାୟଗଡ଼ା ଜିଲ୍ଲା ହାଟ ଶେଷକାଲ ଥାନା ଅନ୍ତର୍ଗତ ପ୍ରତାପପୁର ନିକଟରେ ଏକ କୋଇଲା ବୋଝେଇ ଟ୍ରକରେ ନିଆଁ ଲାଗିଯାଇଥିଲା। ଟ୍ରକଟି ବିଶାଖାପାଟଣାରୁ କୋଇଲା ନେଇ ରାୟଗଡ଼ା ପଟକୁ ଆସୁଥିବା ବେଳେ ପ୍ରତାପପୁର ନିକଟରେ ନିଆଁ ଲାଗିଥିବା ଦେଖି ଡ୍ରାଇଭର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାୟଗଡ଼ା ଜିଲ୍ଲାରୁ ଅଗ୍ନିଶମ ବାହିନୀ ଓ ଶେଷଖାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ଟ୍ରକକୁ ଲିଭାଇବା ସହ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କୋଇଲା ସମେତ ଟ୍ରକର ଅଧିକାଂଶ ଭାଗ ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କଟକ ମହାନଗର ନିଗମ ଏବଂ ସିଡିଏର ସ୍ୱତନ୍ତ୍ର ଦଳ ମିଳିତ ଚଢ଼ାଉରେ କଲେଜ ଛକ ସିଡିଏ ମାର୍କେଟ କମ୍ପ୍ଲେକ୍ସଠାରୁ ମାଲଗୋଦାମ ଥାନା ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଆଗକୁ ବର୍ଷା ଦିନ ଆସୁଥିବାରୁ କଟକ ସହରର ସମସ୍ତ ଡ୍ରେନ୍ର ମରାମତି କାର୍ଯ୍ୟ ଚାଲୁ ରହିଛି। ବୁଧବାର ସକାଳୁ ଏକ ସ୍ୱତନ୍ତ୍ର ଦଳ ଏବଂ 2 ପ୍ଲାଟୁନ୍ ଫୋର୍ସ ମୁତୟନ ରହି ସମସ୍ତ ଉଠା ଦୋକାନକୁ ଉଚ୍ଛେଦ କରିଥିଲେ। ଅନ୍ୟପଟେ ଦୋକାନୀଙ୍କ ଥଇଥାନ ନେଇ ମହାନଗର ନିଗମ ପକ୍ଷରୁ କୁହାଯାଇଛି ଯେ ସହରରେ ଭେଣ୍ଡିଂ ଜୋନ୍ କାର୍ଯ୍ୟ ଚାଲୁ ରହିଛି। ତେଣୁ କାମ ସରିଲା ପରେ ଖୁବ୍ ଶୀଘ୍ର ଉଠା ଦୋକାନୀଙ୍କୁ ଥଇଥାନ କରାଯିବ।